କେବେ ଆପଣ ଭାବିଛନ୍ତି ଆପଣଙ୍କର ସେଇ ଜଲେବି ଗୁଡ଼ିକୁ କାହିଁକି ଏମିତି ୟେଲୋ କଲର ହେଇଥାଏ ଏବଂ ଆପଣଙ୍କ ସେଇ ଚକୋଲେଟ୍ ଗୁଡ଼ିକୁ କାହିଁକି ରେଡ୍ କଲର ହେଇଥାଏ? ତାହା ହେଉଛି ଆର୍ଟିଫିସିଆଲ ଫୁଡ୍ କଲରିଂ ଏବଂ ଏହା ଆପଣଙ୍କ ପାଇଁ ଅଧିକ କ୍ଷତିକାରକ ଯେତେ ଆପଣ ଭାବି ନାହାନ୍ତି। ଫୁଡ୍ କଲର ଯେମିତି ଟାଟ୍ରାଜିନ୍, କାର୍ମୋସିନ୍, ସନସେଟ୍ ୟେଲୋ, ଏହିସବୁ ୟୁଏସ୍, ଜାପାନ ଏବଂ ନରୱେରେ ଅଲରେଡି ବ୍ୟାନ୍ ହେଇସାରିଛି, କିନ୍ତୁ ଭାରତରେ ଏହା ତଥାପି ଚାଲୁଛି। ଟାଟ୍ରାଜିନ୍ ହାଇପର ଆକ୍ଟିଭିଟି ଏବଂ ଅନେକ ପ୍ରକାର ଏଲର୍ଜି କରାଇଥାଏ। କାର୍ମୋସିନ୍ ଆପଣଙ୍କଠାରେ କ୍ୟାନ୍ସରର ରିସ୍କକୁ ବଢ଼ାଇଥାଏ ଏବଂ ଆଉ ଏକ ରଙ୍ଗ ଯାହାକି ବ୍ରିଲିଆଣ୍ଟ ବ୍ଲୁ କୁହାଯାଏ, ତାହା ଆପଣଙ୍କଠାରେ ମେମୋରି ଲସ୍ ଏବଂ ଅନେକ ଅର୍ଗାନ ଡ୍ୟାମେଜ ମଧ୍ୟ କରିଥାଏ। ଗୋଟେ ଷ୍ଟଡି ପବ୍ଲିଶ ହେଇଥିଲା ଟକ୍ସିକୋଲୋଜି ଇଣ୍ଟରନ୍ୟାସନାଲରେ, ଯେଉଁଥିରେ ସେମାନେ ଦେଖିବାକୁ ପାଇଥିଲେ ଏହି ସବୁ ଫୁଡ୍ କଲର ଆପଣଙ୍କର ଡିଏନ୍ଏ ଡ୍ୟାମେଜ କରୁଛନ୍ତି ଏବଂ ଏଥିପାଇଁ ଛୋଟ ପିଲାମାନେ ହାଇଲି ସସେପ୍ଟିବୁଲ। ତ ଆପଣ କ'ଣ କରିପାରିବେ? ପ୍ରତିଟି ଖାଦ୍ୟର ଫୁଡ୍ ଲେବଲକୁ ପଢ଼ନ୍ତୁ, ଦେଖନ୍ତୁ କିଛି ଗୋଟେ ଇ ନମ୍ବରରୁ ଷ୍ଟାର୍ଟ ହେଉଛି, ଯେମିତି E102, E124, ଏଇଭଳି ଯଦି କିଛି ଇନଗ୍ରେଡିଏଣ୍ଟରେ ମେନସନ୍ ହେଇଛି, ସେଇ ଖାଦ୍ୟକୁ ଆଭଏଡ୍ କରନ୍ତୁ। ଯେଉଁ ସବୁ ଖାଦ୍ୟ ଆପଣ ଆଖିକୁ ପୁରା ଆଖି ଦୃଶ୍ୟା ଦିଶୁଛି, ସେଇ ସବୁ ଖାଦ୍ୟକୁ ଆଭଏଡ୍ କରନ୍ତୁ। ନ୍ୟାଚୁରାଲ କଲର ୟୁଜ୍ କରନ୍ତୁ, ଯେମିତିକି ହଳଦୀ ଗୁଣ୍ଡ, ବିଟ୍ ରୁଟ୍ ପାଉଡର, ସାଫ୍ରନ୍ ବା କେଶର, ଯାହା ଆପଣଙ୍କର ହେଲ୍ଥ ପାଇଁ ମଧ୍ୟ ଭଲ ଏବଂ ଏହା କଲର ମଧ୍ୟ ଦେଇଥାଏ। କାହିଁକିନା ଆପଣଙ୍କର ସେଇ ଜିଲାପି ମିଠା ଦେଖା ହେବା ଦରକାର, ନା କି ଗୋଟେ କେମିଷ୍ଟ୍ରି ଲ୍ୟାବ୍ର ଏକ୍ସପେରିମେଣ୍ଟ ଭଳି।